ବହୁତ ସୁନ୍ଦର ତ ପକଉଥିଲା। ଇସ୍, ପଦ୍ମ ଫୁଲ ପକେଇ ଦେଇଛୁ, ବଢିଆ ହେଇଛି ଝୁଣ୍ଟି, ବଢିଆ ବଢିଆ। ଇସ୍, ଆମ ଛୁଆମାନେ ଝୁଣ୍ଟି ପକେଇଲେଣି। ତ ଆଜି କଣ?
ଆଜି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହଉଛି।
ହଁ, ତେଣୁ ସମସ୍ତେ ରେଡି ହେଇଗଲଣି?
ହଁ, ଗାଧେଇ ପାଧେଇ ସବୁ ରେଡି।
ହଁ, କଣ ଜୟ ଶ୍ରୀରାମ କି ଜୟ। ହଁ, ଜୟ ଶ୍ରୀରାମ କି ଜୟ। ପୂଜା ଆରମ୍ଭ କରିଦବା ହେଲା।
ଆଜ୍ଞା।
ଆଉ ସନ୍ଧ୍ୟା ବେଳକୁ ତ ଦୀପ ଜାଳିବା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏଭରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ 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 ଭଲରେ ଅଛି। ତ ଆପଣମାନେ ଆଜି କେତେ ବଡ଼ ଦିନ ମୁଁ କହି ବି ପାରୁନି, ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ଆଜି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ତେଣୁ ମନ ରହିଛି ଅଯୋଧ୍ୟାରେ, ଆମେ ସବୁ ରହିଛେ ଓଡ଼ିଶାରେ, କିଏ କେଉଁଠି ରହିଛି କିନ୍ତୁ ମନ ରହିଛି ଅଯୋଧ୍ୟାରେ। ତ ସକାଳୁ ପାଖରୁ ଝୁଣ୍ଟି କଟା ହେଇଛି, ବହୁତ ଆଡ଼ମ୍ବର ସହକାରେ କାମ ହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ବି ଆହୁରି ଅନେକ କିଛି ହେବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ମୁଁ ଆଜି ବି ଟିକେ ସୀତା ଭେଷ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭେଷ ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ତ ତାର ଖୁସି ହେଇକି ମୁଁ ଟିକେ ଆଜି ଭେଷ ହେଇଯାଇଛି, ଭେଷ ହେଇଯାଇକି ଆପଣ ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଆଜି ବହୁତ ଆନନ୍ଦ ଉପଭୋଗ କରୁଥିବେ, ଯେହେତୁ ଏତେ ବଡ଼ ଦିନ। ମୁଁ ତ ଭାଷାରେ ବି କହିପାରୁନି। କ'ଣ ପୁଚୁ, ଆଜି କେମିତି ଲାଗୁଛି?
ଆଜି ବହୁତ ବଢିଆ ଲାଗୁଛି।
ହଁ, ଆଜି କ'ଣ କି?
ଆଜି ହଉଛି
ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହଉଛି ଅଯୋଧ୍ୟାରେ।
ଶ୍ରୀରାମଙ୍କ ଆଜି ମନ୍ଦିର ପ୍ରତିଷ୍ଠା।
ମୁଁ କେମିତି ଲାଗୁଛି?
ବଢିଆ ଦେଖାଯାଉଛି ମମିକୁ, ବହୁତ ବଢିଆ ଦେଖାଯାଉଛି।
ମୁଁ ପୁରା ସୀତା ହେଇଛି ଆଜି। ତ ଆଜି ମତେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିଦବା। ଆମର ପିଲାମାନେ ଝୁଣ୍ଟି ପକେଇବା ଆରମ୍ଭ କରିଦେଲେଣି, ଦେଖନ୍ତୁ।
ମମ୍ମି ରେଡି ତ?
ରେଡି, ପୁରା ରେଡି।
ରେଡି ଫାଇନାଲି।
ତ ଆମେ ବର୍ତ୍ତମାନ ରିଲ୍ସ କରିବା ପାଇଁ ରେଡି ହେଇଗଲେଣି। ଆଉ ପୁଚୁକୁ ଦେଖନ୍ତୁ, ପୁଚୁ ପୁରା ରେଡି, ମୁଁ ପୁରା ରେଡି। ପୁଚୁ ତ ପୁରା ସୀତା ହେଇଯାଇଛି ନା?
ହଁ କି ମମ୍ମି?
ହଁ, ଦେଖନ୍ତୁ ଫାଇନାଲି କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ ପୁଚୁ, ପୁଚୁ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଆଜ୍ଞା।
ଏ ବା, କେତେ ସୁନ୍ଦର ଦେଖାଯାଉଛି। ଭଗବାନ ଆମ ସତରେ ଭଗବାନ ପାଖରେ ଥିଲା ଭଳି ଲାଗୁଛି ନା?
ଆଜ୍ଞା।
ହେ ପ୍ରଭୁ, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ବର୍ତ୍ତମାନ ପୁଚୁ ସବୁ ଦୀପ ରେଡି କଲାଣି। ସବୁ ଦୀପ କଣ ଦୀପ ରେଡି କରୁଛୁ କିଲୋ?
ଆଜ୍ଞା, ଏବେ ଲଗେଇବି।
ହଁ, କେତେ ସୁନ୍ଦର, କେତେ ସୁନ୍ଦର ଦୀପ ସବୁ ରେଡି କରି ସଜେଇ ଦବୁ। ହଁ, ବଢିଆ ଲାଗିବ ଆଜି, ବହୁତ ସୁନ୍ଦର।
ଆଜି ଘର ପୁରା ଝଲମଲ ହବ।
ହଁ, ଆଜି ପୁରା ଘର ଝଲମଲ। ସେ ଲାଇଟ୍ ଟା ବି ଦେଇ ଦେଇଥିଲେ ହେଇଥାନ୍ତା। ସୁନୁ ଆସିଥିଲା, ଚାଚା ଆସିଥିଲା,
ଆଜ୍ଞା, ଚାଚା ଆସିଥିଲେ କହିଲେନି,
ଚାଚା ଆସିଥିଲା, କହିଥିଲେ ଲାଇଟ୍ ଟା ଦେଇ ଯାଇଥାନ୍ତା, ବଢିଆ ଲାଗିଥାନ୍ତା।
ଆହୁରି ବଢିଆ ଦେଖାଯାନ୍ତା।
ଆଜି ଦ୍ୱିତୀୟ କାଳୀ ପୂଜା ନା?
ଆଜ୍ଞା,
ଆଜି ଦ୍ୱିତୀୟ କାଳୀ ପୂଜା, କେତେ ସୁନ୍ଦର ଲାଗୁଛି ଆଜି ଦିନଟା।
ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଦେଖନ୍ତୁ ପାଖରେ ମାଇକ୍ ବାଜୁଛି ବି, ସେଇ ଖାଲି ରାମ ଭଜନ ହିଁ ଦଉଛି। ଆଉ ବହୁତ ସୁନ୍ଦର ଲାଗୁଛି, ମାଇକ୍ ଶବ୍ଦ ଟିକେ ହଉଛି ଆମ ଘର ପାଖରେ।
ଆଜି ବହୁତ ସୁନ୍ଦର ଲାଗୁଛି। ଆଜି ଦିନଟା ବି ବହୁତ ବଢିଆ ଗଲା।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତେଣୁ ଗୁରୁବାରୀ ଆଉ ପୁଚୁ ସବୁ ଦୀପ ରେଡି କରିଦେଲେଣି। ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଆଜି। କଣ ମୁଁ ପୁଚୁ, ଦୀପ ସବୁ ରେଡି ହେଇଗଲା ତ?
ଆଜ୍ଞା, ପୁରା ପୁରି ରେଡି।
ହଁ, ପୁରା ରେଡି ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ତ ଆଜି ବି ମନ ଏତେ ଖୁସି ଲାଗୁଛି, ମନ ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ। ମନ ଆଜି କେମିତି ଲାଗୁଛି ରେ?
ବହୁତ ଖୁସି।
ବହୁତ ଖୁସି,
ଆଜ୍ଞା, କହିବା କଥା ନୁହେଁ।
କହିପାରୁନେ ନା କଣ?
ଆଜ୍ଞା।
ମନ ଏତେ ଖୁସି ଲାଗୁଛି କହିପାରୁନେ। ତ ଅଯୋଧ୍ୟା ଉଠୁଥିବ ପଡୁଥିବ ଆଜି। ଆମେ ତ ଏଠୁ ଉଠୁଛେ ପଡୁଛେ, ଆଉ ଅଯୋଧ୍ୟା କଣ ହଉଥିବ ସିଏ ତ ଆହୁରି କହି ହଉନି। ତ ଆମର ତ ଭାଗ୍ୟ ନାହିଁ, ଯାଇପାରିଲେନି।
ଛୁଟି ଯଦି ଥାନ୍ତା ମୁଁ ପଳେଇ ଯାଇଥାନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଆଜି ଦିନଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.